ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ମାନସୀ ପଟ୍ଟନାୟକ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଗୋଟେ ନୂଆ ଡିଶ୍ କରିବା, ଜିଲାପି। କାହାକୁ ଖାଇବାକୁ ଭଲ ଲାଗେ ସମସ୍ତେ ମୋତେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଆଜି ଦେଖିବା କେମିତି କରାହେଉଛି ଜିଲାପି। ତାପରେ ଆପଣମାନେ ନିଜେ କରିକି ସମସ୍ତଙ୍କୁ ଖାଇବାକୁ ଦେବେ, ଘରେ ପୁରା ଖୁସି ହେଇଯିବେ। ଆସନ୍ତୁ। ମୁଁ ଏଠି 4ଟା କପ୍ ମଇଦା ନେଇଛି। ମଇଦା ନେଲା ପରେ 1 କପ୍ ଦହି ସେଥିରେ ପକେଇଛି। ଟିକେ ଖଟା ଅଂଶ ରହିବ ଜିଲାପିରେ ତ ଭଲ ଲାଗିବ। ଟିକେ ବେକିଂ ସୋଡ଼ା ଅଳ୍ପ ନେଇଛି। ନେଲା ପରେ ତାକୁ ଦେଖନ୍ତୁ କେମିତି ଘାଣ୍ଟୁଛି। ତାପରେ କିଛି କିଛି ଅଳ୍ପ ଅଳ୍ପ ପାଣି ନେବା। ଅଧିକ ପାଣି ଦେଲେ ବହୁତ ପାଣିଆ ପତଳା ହେଇଯିବ। ବହୁତ ପତଳା କରିବାନି କି ବହୁତ ଗାଢ଼ା ମୋଟା କରିବାନି ବ୍ୟାଟରକୁ। ଦେଖନ୍ତୁ, ଏମିତି ରଖିବେ। ଏମିତି ଭଲ ଭାବରେ ଟେକିଲା ମାନେ ତଳକୁ ଖସୁଥିବ। ଦେଖନ୍ତୁ, ଦେଖନ୍ତୁ, ଏବେ ପୁରା ପରଫେକ୍ଟ ହେଇଗଲା, ରେଡ଼ି ହେଇଗଲାଣି। ତାପରେ ଆମେ ଖାଇବା ରଙ୍ଗ ଜିଲାପି କଲର୍ ଗୋଟେ ଅଛି, ରେଡ଼୍ କଲର୍ ଆଣିକି ପକାଇବା। ଦେଖନ୍ତୁ, ଏ ଟାଇପ୍ର କଲର୍ ହେଇଯିବ। ଏବେ ଏଇଟା ରେଡ଼ି ହେଇଗଲାଣି। ଏବେ ମୁଁ ଶିରା ପ୍ରସ୍ତୁତ କରିବି। ଭଲ ଭାବରେ ତାକୁ ମିଶାଇଦେବା, ଯେମିତି କିଛି ମଇଦା ଶୁଖିଲା ଅଂଶ ନ ରହିବ। ଦେଖନ୍ତୁ, ମୁଁ ଏଠି ଚିନି କେତେ କପ୍ ନେଉଛି। 3 କପ୍ ଚିନି ନେଲି। ତାପରେ 1.5 କପ୍ ପାଣି ନେବି। ତାକୁ ଭଲ ଭାବରେ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବା। ଫୁଟେଇଲା ପରେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଗୋଟେ ତାର ହେଲା ପର୍ଯ୍ୟନ୍ତ ରଖିବା। ଗୋଟେ ତାର ହେଲା ପରେ ଏଠି ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେଇଛି। ତାପରେ ଗୋଟେ ପ୍ୟାନ୍ ନେବା ଜିଲାପି ଛାଣିବା ପାଇଁ। ପ୍ୟାନ୍ରେ ତେଲ ପକାଇଲା ପରେ ମୁଁ ଗୋଟେ ବୋଟଲରେ ତା ଠିପିକୁ କଣା କରିକି ଏଇ ଭାବରେ ପସେଇକି ସେ ବ୍ୟାଟରକୁ, ଦେଖନ୍ତୁ ଜିଲାପି କେମିତି କରୁଛି। ପରଫେକ୍ଟ ହେଇନି, ଫିର୍ ବି ଫାର୍ଷ୍ଟ ଟାଇମ୍। ଟିକେ ହାର୍ଡ଼ ହେଲା ଯାଇକି, କ୍ରିସ୍ପି ହେଲା ଯାଏଁ ରଖିବା। ଏବେ ଟିକେ ଟିକେ ହେଇ ଆସିଲାଣି। ଦେଖନ୍ତୁ, ହେଇସାରିଲାଣି। ଦେଖନ୍ତୁ କେମିତି ହେଇଛି। ମୁଁ ବହୁତ ପତଳା ପତଳା କରିଛି, ମୋଟା ମୋତେ ଭଲ ଲାଗେନି, ପତଳା କରିଛି। ତାପରେ ଏଇଟାକୁ ନେଇକି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଶିରାରେ ବୁଡ଼େଇକି ରଖିବା। ଦେଖନ୍ତୁ, ଆଉ ଅନ୍ୟ ଗୁଡ଼ା ଛାଣିକି ଏମିତି ଶିରାରେ ପକେଇଲି। ଶିରାରୁ କାଢ଼ିକି ଏବେ ଦେଖନ୍ତୁ ଗୋଟେ ପ୍ଲେଟ୍ରେ ରଖିଲି। ଟିକେ ଥଣ୍ଡା ହେଲା ପରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମୋ ଜିଲାପି କେମିତି ହେଇଛି। ଏବେ ଆପଣମାନେ ଟ୍ରାଏ କରନ୍ତୁ। ଏବେ ତ ଶନିବାର ରବିବାର ସଟ୍ଡାଉନ୍ ହେଇଗଲାଣି, ତ ଆପଣମାନେ ଘରେ ବସିକି ଟ୍ରାଏ କରନ୍ତୁ ଏବଂ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। Thank you.